ବନ୍ଧୁକ ମୁନରେ 7 ଲକ୍ଷ ଲୁଟ୍। କଳା ପଲସରରେ ଆସି ଝାମ୍ପି ନେଇଛନ୍ତି 7 ଲକ୍ଷ ଟଙ୍କା। ଜଟଣୀ ମ୍ୟୁନିସିପାଲିଟି ନିକଟରେ ଘଟିଛି ଏ ଲୁଟ୍। ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀ ଟଙ୍କା ନେଇଯାଉଥିବା ବେଳେ ତିନି ଦୁର୍ବୃତ୍ତ ପଲସରରେ ଆସି ବନ୍ଧୁକ ଦେଖାଇ ଲୁଟ୍ କରିଛନ୍ତି। ଏନେଇ କର୍ମଚାରୀ ଜଣକ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ ହୋତା ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସଂଗ୍ରାମ, ପୁରା ଘଟଣାକ୍ରମ କୁହନ୍ତୁ ତ, କିଭଳି ପରିସ୍ଥିତିରେ ଲୁଟ୍ ହୋଇଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଆଜି ମଧ୍ୟାହ୍ନ ସମୟରେ ଜଟଣୀ ମ୍ୟୁନିସିପାଲିଟି ଅଫିସ ନିକଟରେ ତିନି ଜଣ ବାଇକରେ ଆସି ଦୁର୍ବୃତ୍ତମାନେ ବନ୍ଧୁକ ଦେଖେଇକି ଜଣେ ଘରୋଇ ଅର୍ଥ ଲଗାଣି ସଂସ୍ଥା ଯିଏ ଏଟିଏମ୍ ରେ ଟଙ୍କାକୁ ଜମା କରନ୍ତି, ତାଙ୍କଠାରୁ ବନ୍ଧୁକ ଦେଖାଇ 7 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି। ସମ୍ପୂର୍ଣ୍ଣ ଘଟଣା ଘଟିଛି ଜଟଣୀ ମ୍ୟୁନିସିପାଲିଟି ଅଫିସ ନିକଟରେ। ଘଟଣାକ୍ରମ କହିବାକୁ ଗଲେ, ଅର୍ଥ ଲଗାଣି ସଂସ୍ଥା ବାଇକ୍ ଯୋଗେ ଏଟିଏମ୍ ରେ କ୍ୟାଶ ଡିପୋଜିଟ୍ ପାଇଁ ଯାଉଥିଲେ। ପଛରୁ ଫଲୋ କରିକି ଆସି ତିନି ଜଣ ପଲସର ଦୁର୍ବୃତ୍ତ ଆସିଥିଲେ ଆଉ ତାଙ୍କୁ ବନ୍ଧୁକ ଦେଖାଇଥିଲେ ଆଉ 7 ଲକ୍ଷ ଝାମ୍ପି ନେଇଥିଲେ। ମୋଟାମୋଟି କଥା ଦିନ ଦ୍ୱିପହରେ ହିଁ ଲୁଟ୍ ହେଇଛି ଆଉ ଜନଗହଳିପୂର୍ଣ୍ଣ ରାସ୍ତା ଯୋଉ ପୌର ପରିଷଦ ଅଫିସ କାର୍ଯ୍ୟାଳୟ ନିକଟରେ ରହିଛି। ପୋଲିସ ଆଉ ପେଟ୍ରୋଲିଂ ବ୍ୟବସ୍ଥା କୁହନ୍ତୁ ଟିକେ କଡ଼ାକଡ଼ି ନିହାତି ଆବଶ୍ୟକ ହୋଇପଡ଼ିଛି। ନିଶ୍ଚିତ ଆମେ କହିବା ବନ୍ଧୁକ ମୁନରେ ଦିନ ଦ୍ୱିପହରେ ଲୁଟ୍ ହୋଇଛି, ସମ୍ବେଦନଶୀଳ ଘଟଣା। ଗତ 3 ଦିନ ପୂର୍ବରୁ ମଧ୍ୟ ଜଟଣୀ ଜନଗହଳିପୂର୍ଣ୍ଣ ସୀତାରାମ ଛକରେ ଗୋଟେ ମହିଳାଙ୍କ ଠାରୁ ମଧ୍ୟ ସୁନା ଚେନ୍ ଝାମ୍ପି ନେଇଥିଲେ ଦୁର୍ବୃତ୍ତ। ସେଇ ଦୁର୍ବୃତ୍ତ 3 ଦିନ ଘଟଣା ନ ପୂରୁଣୁ ଆଜି ବନ୍ଧୁକ ମୁନରେ 7 ଲକ୍ଷ ଟଙ୍କା ଲୁଟ୍ ହେଇଛି। ନିଶ୍ଚିତ ଗୋଟେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ଯୋଉ ଅଭିଯୋଗକାରୀ ଅଛନ୍ତି ମନୋଜ ପଟ୍ଟନାୟକ, ଯୋଉ ସଂସ୍ଥାର ମନୋଜ ପଟ୍ଟନାୟକ ଅଛନ୍ତି, ସେ ବାଇକ୍ ଯୋଗେ ଏତେ ଟଙ୍କା ନେଇକି ଏଟିଏମ୍ କୁ ଡିପୋଜିଟ୍ କରିବା ହଉଥିଲେ। ନିଶ୍ଚୟ ପୋଲିସର ତଦନ୍ତ ପରିସରଭୁକ୍ତ ହେଇଛି। ପୋଲିସ ତାଙ୍କୁ ରଖିକି ପଚରାଉଚରା ମଧ୍ୟ କରୁଛି। ମୁଖ୍ୟ ପ୍ରସଙ୍ଗ କହିଛି, ପୋଲିସ ଜଣେ ଆଇଆଇସି ଆଉ ଏସିପିଙ୍କ ନିର୍ଦ୍ଦେଶ କ୍ରମେ ତିନୋଟି ଟିମ୍ ଗଠନ କରାଯାଇଛି। ତିନୋଟି ଟିମ୍ ଜଟଣୀର ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି। କିଭଳି ଆଉ କେତେ ପରିସ୍ଥିତି କେତେ ଶୀଘ୍ର ଅପରାଧ ଧରାଯିବ, ସେଥିପାଇଁ ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି। ନିଶ୍ଚୟ ଦୁର୍ବୃତ୍ତମାନେ ବହୁତ ଚାଲାକ ଅଛନ୍ତି। ନିଶ୍ଚୟ ଯୋଉଠି ଲୁଟ୍ ହେଇଛି, ଲୁଟ୍ର ପାଖାପାଖି ଅଞ୍ଚଳରେ ଯୋଉ ସିସିଟିଭି ଫୁଟେଜ ରହିଛି, ତାକୁ ପୋଲିସ ମଧ୍ୟ ଜବତ କରିଛି। ସିସିଟିଭିକୁ ଆଧାର କରିକି ପୋଲିସ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଖୁବ୍ ଶୀଘ୍ର ଅପରାଧୀ ନିକଟରେ ପହଞ୍ଚିବ ବୋଲି ପୋଲିସ ସୂଚନା ଦେଇଛି। ଆଉ ଟିମ୍ ଗଠନ କରାଯାଇଛି, ଅପରାଧୀ ନିକଟରେ ଶୀଘ୍ର ପହଞ୍ଚିବ, ଯାହା ଜଟଣୀ ଆଇଆଇସି ଆମକୁ ସୂଚନା ଦେଇଛନ୍ତି। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ସଂଗ୍ରାମ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ପୋଲିସ ଘଟଣାକୁ ଗୁରୁତର ସହ ନେଇଛି। ଯେଉଁମାନେ ଏଭଳି କାଣ୍ଡ ଘଟାଇଛନ୍ତି, ଯେଉଁମାନେ ଅଭିଯୁକ୍ତ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ବର୍ତ୍ତମାନ ତତ୍ପର ହୋଇଛି।